ହରିଶଙ୍କର ମନ୍ଦିର ଚଳଚଞ୍ଚଳ ହୋଇଉଠିଛି ହରିଶଙ୍କର ପୀଠ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପବିତ୍ର ପର୍ଯ୍ୟଟନ ସ୍ଥଳ ହରିଶଙ୍କର ମନ୍ଦିର 5 ମାସ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଛି। କରୋନା ସଂକ୍ରମଣ କମିଲା ପରେ ମନ୍ଦିର ଖୋଲାଯାଇଛି। କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଥିଲା। ପ୍ରଭୁଙ୍କ ନୀତିକାନ୍ତି ହେଉଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କର ଦର୍ଶନ ବନ୍ଦ ରହିଥିଲା। ତେବେ ବର୍ତ୍ତମାନ ମନ୍ଦିର ଖୋଲାଯାଇଥିବାରୁ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମନ୍ଦିର ଖୋଲିବା ପରେ ହରିଶଙ୍କର ପୀଠ ଚଳଚଞ୍ଚଳ ହୋଇଉଠିଛି। ଶ୍ରଦ୍ଧାଳୁ ମନ୍ଦିର ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ତେବେ ମନ୍ଦିର ଗର୍ଭଗୃହକୁ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଥିବା ବେଳେ କରୋନା ନିୟମ ଅନୁସାରେ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିବା ମନ୍ଦିର ପରିଚାଳନା ଗୁପ୍ତେଶ୍ୱର କୁଅଁର ପ୍ରକାଶ କରିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଖୋଲିଲା ହରିଶଙ୍କର ମନ୍ଦିର, ଚଳଚଞ୍ଚଳ ହୋଇଉଠିଛି ସମଗ୍ର ହରିଶଙ୍କର ପୀଠ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପବିତ୍ର ପର୍ଯ୍ୟଟନ ସ୍ଥଳ ହରିଶଙ୍କର ମନ୍ଦିର 5 ମାସ ପରେ ବର୍ତ୍ତମାନ ଖୋଲାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ହରିଶଙ୍କର ମନ୍ଦିର। ତେବେ କରୋନା ସଂକ୍ରମଣ କମିଲା ପରେ ମନ୍ଦିର ଖୋଲାଯାଇଛି। କରୋନା କଟକଣା ଯୋଗୁଁ ମନ୍ଦିର 5 ମାସ ଧରି ବନ୍ଦ ରହିଥିଲା। ପ୍ରଭୁଙ୍କ ନୀତିକାନ୍ତି ଚାଲୁଥିଲେ ହେଁ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିଥିଲା। ତେବେ ବର୍ତ୍ତମାନ ମନ୍ଦିର ଖୋଲାଯାଇଥିବାରୁ ଭକ୍ତ ଓ ସମସ୍ତ ସେବାୟତଙ୍କ ମଧ୍ୟରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି। ମନ୍ଦିର ଖୋଲିବା ପରେ ହରିଶଙ୍କର ପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି। ସମସ୍ତ ଶ୍ରଦ୍ଧାଳୁ ମନ୍ଦିର ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ତେବେ ମନ୍ଦିରର ଗର୍ଭଗୃହକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିବା ବେଳେ କରୋନା ନିୟମ ଅନୁସାରେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଥିବା ମନ୍ଦିର ପରିଚାଳକ ଗୁପ୍ତେଶ୍ୱର କୁଅଁର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।